ମନ୍ତ୍ରୀଙ୍କ କାରକେଡ୍‌କୁ ହେଲା ଢେଲା ମାଡ଼। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଶୋଇ ଯାଉଥିବା ବେଳେ ଏହି ଆକ୍ରମଣ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଅଛନ୍ତି। କାଳବୈଶାଖୀ ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରୁଛନ୍ତି। ପ୍ରଥମେ ସେମାନେ ବାଙ୍ଗିରିପୋଷିର ପ୍ରଭାବିତ ଅଞ୍ଚଳ ଯାଇଥିଲେ। ସେଠାରୁ ଫେରି ହେଲିକପ୍ଟର ଯୋଗେ ରାଇରଙ୍ଗପୁର ଯାଇଛନ୍ତି। ମନ୍ତ୍ରୀମାନଙ୍କୁ ବାଙ୍ଗିରିପୋଷି ସ୍ଥିତ ମିନି ଷ୍ଟାଡିୟମ ଅସ୍ଥାୟୀ ହେଲିପ୍ୟାଡ୍‌ରେ ଛାଡ଼ି ରାଇରଙ୍ଗପୁର ଫେରୁଥିଲା ମନ୍ତ୍ରୀଙ୍କ କାରକେଡ୍। ସେହି ସମୟରେ କିଛି ବ୍ୟକ୍ତି କାରକେଡ୍‌କୁ ଢେଲା ମାଡ଼ କରିଛନ୍ତି। ସେଥିରେ ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ରାଜସ୍ୱ ମନ୍ତ୍ରୀ ଆସିଲେ ବାଙ୍ଗିରିପୋଷି, କିନ୍ତୁ ସବୁ ଘର ବୁଲି ଦେଖିଲେନି। ତେଣୁ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। Bureau report, Odisha digital.
ସବୁ ଗାଡ଼ି ଲାଇନ୍ ହେଇକିନା ଛିଡ଼ା ହେଇଥିଲେ, ଯେମିତି ଦେଖିଲେ ଉଠିକିନା ଆସୁଛନ୍ତି, ସବୁ ପଳେଇଲେ।
ଗରମା ଗରମରେ ଯା କର, আমার ଘର ଦିଅ, ତୁମର ରାସ୍ତା କ୍ଲିୟର। আমার କ୍ଷତିପୂରଣ ଦିଅ, আমার କ୍ଷତିପୂରଣ ଦିଅ।
ଦାବି ପୂରଣ ନିହାତି ଦରକାର।
আমার କ୍ଷତିପୂରଣ ଦିଅ। আমার ସାତଟା ଶୁଣବେ, আমার ଗୋଟା ବି ନାଇଁ ଯେ আমার କେ ଶୁଣୁଛ। আর କିଛି ଶୁଣା।